ଲରିଆପାଲି ଗାଁ ପାଖରେ ଗ୍ରାମୀଣ ଉଦ୍ୟାନ ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କଲେ ପଞ୍ଚାୟତବାସୀ। କେବଳ ଫଳକରେ ସରିଛି କାର୍ଯ୍ୟ, ହେଲେ ବାସ୍ତବିକ କିଛି ଆଉ ରହିଛି। ପୁରୁଣା ପୋଖରୀ ଖନନ ତଥା ପୁନରୁଦ୍ଧାର ନାଁରେ ସରକାରଙ୍କର ଗ୍ରାମୀଣ ଉଦ୍ୟାନ ଯୋଜନା ସୀମିତ ରହିଛି। ନିର୍ମାଣ କାର୍ଯ୍ୟରେ ଅଦ୍ୟାବଧି 20 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଥିବା ସୂଚନା ରହିଛି। ଆଜକୁ 3 ବର୍ଷ ପୂର୍ବେ ପୋଖରାସଲେ ପଞ୍ଚାୟତର ଲରିଆପାଳି ଗାଁ ପାଖ ଜାତୀୟ ରାଜପଥ କଡ଼ରେ ଏକ ଗ୍ରାମୀଣ ଉଦ୍ୟାନ ନିର୍ମାଣ ଆରମ୍ଭ ହୋଇଛି। ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପୁରୁଣା ପୋଖରୀ ଖନନ ତଥା ପୁନରୁଦ୍ଧାର ନାଁରେ ସରକାରଙ୍କର ଗ୍ରାମୀଣ ଉଦ୍ୟାନ ଯୋଜନା ସୀମିତ ରହିଛି। ଅଦ୍ୟାବଧି ଏଥିରେ 20 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଏବେ ପୁଣି ମେସିନ୍ ଲଗାଇ ପୋଖରୀ ଭିତରେ 4 ଫୁଟ ଚଉଡ଼ା ଓ 6 ଫୁଟର ଲମ୍ବ ଖନନ କରାଯାଉଛି। ପୂର୍ବରୁ ସର୍ବସାଧାରଣଙ୍କର ଅବଗତି ପାଇଁ ଏଠାରେ କୌଣସି ସୂଚନା ଫଳକ ନଥିଲା। ଏନେଇ ଗଣମାଧ୍ୟମରେ ଖବର ଆସିବା ପରେ କାମ ବନ୍ଦ ହୋଇଥିଲା। ପରେ ତରବରିଆ ଭାବରେ ତିନୋଟି ସୂଚନା ଫଳକ ନିର୍ମାଣ କରାଯାଇଥିଲା। ସମସ୍ତ ଫଳକରେ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ସମାପନର କୌଣସି ଉଲ୍ଲେଖ ନାହିଁ ବୋଲି ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଅଧିକାଂଶ ଅଧିକାରୀ ଏହି ଅନିୟମିତତାରେ ସାମିଲ ଥିବା ନେଇ ଅଭିଯୋଗ ହେଉଛି। ଏହି ଦୁର୍ନୀତିର ତଦନ୍ତ ପାଇଁ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଯାଇଥିବା ମଧ୍ୟ ସୂଚନା ରହିଛି। ଏନେଇ ଯାଞ୍ଚ ପାଇଁ ଏକ ଟିମ୍ ଗଠନ କରି ରିପୋର୍ଟ ପ୍ରଦାନ ପାଇଁ ସ୍ଥାନୀୟ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ମନରେଗା ଯୋଜନାରେ ପାଖାପାଖି 9 ଲକ୍ଷ, ପଞ୍ଚମ ରାଜ୍ୟ ଅର୍ଥ କମିଶନରେ 5,50,000 ଓ ଅନ୍ୟ ଏକ ଯୋଜନାରେ 1,33,594 ଟଙ୍କା ଖର୍ଚ୍ଚ ପାଇଁ ସୂଚନା ଫଳକରେ ଉଲ୍ଲେଖ ରହିଛି। Bureau report, viral Jharsuguda.
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।